ବିଶେଷତଃ ଜହ୍ନରାତିମାନଙ୍କରେ ନିର୍ଜନ ଉଦାସ କୋଠିଟିର ଆକର୍ଷଣ ହେଉଥିଲା ଅପ୍ରତିରୋଧ୍ୟ। ନଈବନ୍ଧ ଉପରୁ ଆମେ ନୀରବରେ ଦୀର୍ଘ ସମୟ ଧରି ତା ଆଡ଼କୁ ଅନାଇ ରହୁଥିଲୁ। ଦମକା ପବନରେ କୋଠି ଚାରିଦିଗର ଉଚ୍ଚ ପୀତାଭ ଘାସ ଓ ବୁଦା ସବୁ ଯେତେବେଳେ ଢେଉ ଭଳି ଭାଙ୍ଗି ହେଉଥିଲେ, ସେତେବେଳେ ମନେ ହେଉଥିଲା ସେଇଟି ଯେମିତି ପରୀ କାହାଣୀର ଏକ ଯାଦୁ ନଅର ଭାସି ଚାଲିଛି ମାୟା ସମୁଦ୍ର ଉପରେ। ଯଦିଓ ଏକାନ୍ତ, ଏକାକୀ ଓ ଉଦାସ, ପୁଣି ଥରେ କହି ରଖିବା ଉଚିତ, କୋଠିଟିର ଆକର୍ଷଣ ଥିଲା ଅପ୍ରତିରୋଧ୍ୟ। ରାତିରେ ଆମେ ସାଧାରଣତଃ ଚୁପଚାପ ରହୁଥିଲୁ, କିନ୍ତୁ ସକାଳ ହେବା ମାତ୍ରେ କେହି ଜଣେ ଆଉ ଜଣକୁ କହିବ, ଆଉ ସନ୍ଧ୍ୟା ସୁଦ୍ଧା ଆମେ ସବୁ ବାଳକ ଜାଣିଯାଇଥିବୁ ଯେ ସିଏ ଝିଅଟିକୁ ମୁହୂର୍ତ୍ତକ ପାଇଁ ଦେଖିଦେଇଥିଲା। ସୁନସାନ ବାରନ୍ଦାର ରେଲିଂ ଉପରେ ଭରା ଦେଇ ଝିଅଟି ହୁଏତ ଜହ୍ନ ଆଡ଼କୁ ଅଥବା ଅଙ୍କାବଙ୍କା ନଈର ଗତିପଥକୁ ଅନାଇଥିଲା ଏକ ଲୟରେ। ଆଖିରୁ ଗଡ଼ି ଆସୁଥିଲା ଲୁହ, ଝଟକୁଥିଲା ଜହ୍ନ ଆଲୁଅରେ ବିନ୍ଦୁ ବିନ୍ଦୁ ସୁବର୍ଣ୍ଣ ଭଳି। ଏଇଟା କିଛି ନୂଆ କଥା ନଥିଲା, ତଥାପି ପ୍ରତ୍ୟେକ ଥର ଆମେ ଶିହରିତ ହେଉଥିଲୁ। ପରଦିନ ସନ୍ଧ୍ୟାରେ ପୁଣି ଆମେ ଯାଇ ନଈବନ୍ଧ ଉପରେ ଏକାଠି ହେଉଥିଲୁ। ଝିଅଟିକୁ ଟିକିଏ ଖୁସି କରିବା ପାଇଁ ଯାହା ଦରକାର ସବୁ କରିବାକୁ ପ୍ରସ୍ତୁତ ଥିଲୁ ଆମେ ସଭିଏଁ। କିନ୍ତୁ କିଛି ଯେ କରିବାର ନଥିଲା ତା ବି ଆମେ ବୁଝୁଥିଲୁ। ଆମର ଏତେ ପାଖରେ ଥାଇ ବି ସିଏ ଥିଲା ଏକ ସୁଦୂର ପୃଥିବୀର ବାସିନ୍ଦା, ଏକାକିନୀ। ତା ଛଡ଼ା ତା ପ୍ରତି ଅତ୍ୟଧିକ ମମତା ପରାୟଣ ହେବାର ଲୋଭ ଯେ ସମ୍ବରଣ କରାଯିବା ଉଚିତ, ସେ କଥା ବି ଆମେ ହୃଦୟଙ୍ଗମ କରିଥିଲୁ। ଏକଦା ତା ପ୍ରେମରେ ପଡ଼ିଥିବା ଆମ ବହୁ ପୂର୍ବବର୍ତ୍ତୀ ଯୁଗର ଜଣେ ଦୁଃସାହସୀ ତରୁଣର କରୁଣ କାହାଣୀ ଆମ୍ଭମାନଙ୍କୁ ବାରମ୍ବାର ଶୁଣିବାକୁ ପଡ଼ିଥିଲା। ନଈବନ୍ଧର ଯେଉଁ ଅଂଶଟି କୋଠିର ସବୁଠୁ ନିକଟବର୍ତ୍ତୀ, ସେଇଠି ଛିଡ଼ା ହୋଇଥିଲା ଏକ ବିଶାଳ ବରଗଛ, ନିଜ ନିଃସଙ୍ଗତାରେ ବିଶାଳତର। ତରୁଣଟି ସୁଯୋଗ ପାଇଲେ ହିଁ ଘରୁ ଖସିଯାଇ ଗଛଟି ଉପରେ ଚଢ଼ି ବସୁଥିଲା ଓ ଜୀର୍ଣ୍ଣ ବାତାୟନ ପଥରେ କୋଠିର ଉପର ମହଲା ଭିତରକୁ ଘଣ୍ଟା ଘଣ୍ଟା ଧରି ଅନାଇ ରହୁଥିଲା। ଉପର ମହଲାର କୋଠରୀ ଭିତରେ ତକ୍ତପୋଷଟି ଉପରେ ଏକାକିନୀ ବିଷଣ୍ଣ ଝିଅଟି ବସି ରହିଥିବାର ସେ ଦେଖୁଥିଲା। କିନ୍ତୁ ଝିଅଟି ତାକୁ ଦେଖୁଥିଲା କି? ନିଶ୍ଚୟ କେବେ କେବେ ନହେଲେ କାହିଁକି ବା ତରୁଣଟି ଥରେ ନୁହେଁ ତିନିଥର ଗଛ ଉପରେ ସଂଜ୍ଞାହତ ହୋଇ ଖସି ପଡ଼ିଥାନ୍ତା? ତୁମେ ଭୂତପ୍ରେତ ଆଡ଼କୁ ଅନାଇ ରହିପାର ଯେ ପର୍ଯ୍ୟନ୍ତ ତୁମର ହିମ୍ମତ ଥିବ। ଭୂତପ୍ରେତ ତୁମ ଆଖିକୁ ଅନାଇ ରହିଲେ କିନ୍ତୁ ତୁମେ ଜ୍ଞାନ ନ ହରାଇ ଗତ୍ୟନ୍ତର ନାହିଁ। ଅବଶେଷରେ ଏକ ନିଦାଘ ଦ୍ୱିପ୍ରହରରେ ଶୁଭେଚ୍ଛୁବର୍ଗଙ୍କ ସମସ୍ତ ଚେତାବନୀ ଭୁଲିଯାଇ ତରୁଣଟି କୋଠି ଭିତରକୁ ପଶିଯାଇଥିଲା। ଅର୍ଦ୍ଧଭଗ୍ନ ପାହାଚ ଟପି ସେ ସିଧା ପହଞ୍ଚିଥିଲା ଉପର ମହଲାରେ ଉଙ୍କି ମାରିଥିବା କୋଠରୀ ଭିତରକୁ। ଝିଅଟି ଶୋଇଥିଲା। କୁହାଯାଏ ସେ ସାରା ରାତି କାନ୍ଦି କାନ୍ଦି ଦିନବେଳେ ଶୋଇପଡ଼ୁଥିଲା। ନିଦ୍ରିତ ଅବସ୍ଥାରେ ବି ଅବଶ୍ୟ ତାର କୋହ ପ୍ରଶମିତ ହେଉନଥିଲା। ଟିକିଏ ଅକଲ ଖଟାଇ ତରୁଣଟି କାମ କରିଥାନ୍ତା ହେଲେ ଦୁଇ ପୁରୁଷର ବ୍ୟବଧାନରେ ମଧ୍ୟ ଆମେ ବାଳକମାନେ ତାର ବିବେଚନାହୀନ ପଦକ୍ଷେପର ବିଚାର କରି ତା ପ୍ରତି ଦୟା କରୁଥିଲୁ। ଏମିତି ପ୍ରେମରେ ପଡ଼ିବାଟା ହିଁ କେଡ଼େ ସାଂଘାତିକ କଥା, ପୁଣି ଭୂତୁଣୀଟିଏ ସହିତ ପଡ଼ିବା କେଡ଼େ ମାରାତ୍ମକ। ତରୁଣଟି ହାଏ, କେମିତି ସେ କଥା ଭୁଲିଗଲା। ଝଡ଼ ପ୍ରାୟ ତରୁଣଟି ସେଇଦିନ ଦୌଡ଼ି ଯାଇଥିଲା ସୁଷୁପ୍ତା ଭୂତୁଣୀ ନିକଟକୁ। ଆଉ ଝିଅଟି କିଛି ବୁଝିବା ପୂର୍ବରୁ ସେ ତାକୁ ଚୁମା ଦେଇ ସାରିଥିଲା। ଝିଅଟି ଚିତ୍କାର କରିଥିଲା। ପୂର୍ବରୁ କେତେ ଲୋକ କେତେଥର ତାର ହସ, କାନ୍ଦ ଅଥବା ମନକୁ ମନ ଗପିବାର ଶୁଣିଛନ୍ତି, କିନ୍ତୁ ସେଇଥରକ ଛଡ଼ା ସେ କେବେ ଚିତ୍କାର କରିବାର କେହି ଶୁଣିନଥିଲେ। କଥା ହେଲା, ଅନ୍ୟାନ୍ୟ ଭୂତପ୍ରେତଙ୍କ ଠାରୁ ତାର ଢଙ୍ଗ ଥିଲା ଅନେକ ପୃଥକ୍। ଅଧିକ ସମୟ ପୂରାପୂରି ନୀରବତାରେ କଟାଇବାକୁ ହିଁ ସେ ସୁଖ ପାଉଥିଲା। ସେଇଦିନର ସେ ଚିତ୍କାର ହୁଏତ ତୁମେ ଆମେ ଶୁଣିପାରି ନଥାନ୍ତୁ, କିନ୍ତୁ ସେତିକିବେଳେ ନଈବନ୍ଧ ଉପର ଦେଇ ଯାଉଥିଲେ ଆମ ଅଞ୍ଚଳର ଜଣେ ଜନପ୍ରିୟ ବାରବୁଲା ବୈରାଗୀ, ଯିଏକି ଶ୍ମଶାନରେ କାଳ କାଟୁଥାନ୍ତି ଓ 2-3 ଦିନ ଅନ୍ତରରେ ଭୋକ ହେଲେ ଥରେ ଗାଁ ଭିତରକୁ ଆହାର ଅନ୍ୱେଷଣରେ ପଶି ଆସୁଥାନ୍ତି। ବୈରାଗୀଟି ଏକ ବିଶେଷ ଅର୍ଥରେ ଭାଷାବିତ୍ ଥିଲେ। ଗୋ ମହିଷାଦି ପଶୁ ଓ କାକାଦି ବିହଙ୍ଗ ତଥା ଅଶରୀରୀମାନଙ୍କ ଭାଷା ସେ ବୁଝିପାରୁଥିଲେ। ସେତିକି ନୁହେଁ, ଅନ୍ୟମାନଙ୍କ କାନକୁ ଯେଉଁସବୁ ଧ୍ୱନି ଶୁଣାଯାଉନଥିଲା, ସେସବୁ ମଧ୍ୟ ସେ ଶୁଣିପାରୁଥିଲେ। ଗାଁ ଲୋକେ ସନ୍ଧ୍ୟାବେଳେ ଯେତେବେଳେ ନିରୁଦ୍ଦିଷ୍ଟ ତରୁଣଟି କଥା ଆଲୋଚନା କରୁଥିଲେ, ସେତିକିବେଳେ ସେ କୋଠି ଭିତରୁ ଅସ୍ୱାଭାବିକ ଚିତ୍କାର ଶୁଣିବା କଥା ପ୍ରକାଶ କଲେ। ପରଦିନ ସକାଳେ ଗାଁର 12 ଜଣ ସାହସୀ ମଣିଷ କୋଠି ଭିତରେ ପ୍ରବେଶ କଲେ। ସେମାନେ ନିଜ ନିଜ ମୁଣ୍ଡରେ ଗଙ୍ଗାଜଳ ସିଞ୍ଚିଥିଲେ ଓ ଅଣ୍ଟିରେ ଖଣ୍ଡିଏ ଖଣ୍ଡିଏ ଲୁହାଦ୍ରବ୍ୟ ଲୁଚାଇ ନେଇଥିଲେ। ଏହାଦ୍ୱାରା ଭୂତୁଣୀ ସେମାନଙ୍କର ଖୁବ୍ ନିକଟକୁ ଆସିବାର ସମ୍ଭାବନା ପ୍ରତିହତ ହେଉଥିଲା। କିନ୍ତୁ ମୁଁ ଦୃଢ଼ ଭାବରେ କହିପାରେ, ହାତରେ ଲାଠି ବା ତଜ୍ଜନୀୟ ଦୃଶ୍ୟମାନ ଅସ୍ତ୍ର ଧରିଯିବା କଥା ସେମାନଙ୍କ ଭିତରୁ କେହି କଳ୍ପନା ବି କରିନଥିଲେ। ଝିଅ ଅପମାନବୋଧ କଲା ଭଳି କୌଣସି କାମ କେହି କରିପାରନ୍ତେ ନାହିଁ। ସେମାନେ ଦେଖିଲେ, 100 ବର୍ଷର ପୁରୁଣା ତୁଳାଶେଜ ଉପରେ ତରୁଣଟି ପଡ଼ି ରହିଛି, ପ୍ରାଣହୀନ। ସେ ଯେ ଝିଅଟିକୁ ଚୁମା ଦେଇ ପକାଇଥିଲା। ବୈରାଗୀ ଶ୍ରୁତ ଚିତ୍କାର ବ୍ୟତିରେକେ ତାହାର ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ମିଳିଲା। ତରୁଣ ମୁହଁରୁ ଝରି ଆସିଥିଲା ଗାଢ଼ ରକ୍ତ। ପ୍ରେତାତ୍ମାକୁ ଚୁମା ଦେବା ବାବଦରେ ଏତିକି ମୂଲ୍ୟ ନ ଦେଇ ସେ ବା ଯାଇଥାନ୍ତା କୁଆଡ଼େ? ବିଗତ କାଳର ସେଇ ଦୁର୍ନିର୍ବାର ତରୁଣର ଅଭିସାର କାହାଣୀ ଭବିଷ୍ୟତ ପାଇଁ ଏକ ଭୟାବହ ଦୃଷ୍ଟାନ୍ତ ହୋଇ ରହିଥିଲା ସତ, ଭୂତୁଣୀ ଝିଅ ପ୍ରତି ଆମ ଲୋକଙ୍କର ମମତାରେ କିନ୍ତୁ କିଛି ଆଞ୍ଚ ଆସିନଥିଲା। କେଉଁ ଅବିବେକ ଯଦି ତା ପ୍ରେମରେ ପଡ଼ିବ, ତାର ବା ସେଥିରେ ଦାୟିତ୍ୱ କ'ଣ? ସିଏ ତ କାହାକୁ ଉତ୍ସାହ ଦେଇନଥିଲା। ସେ ତ ଆଉ ସେ ହତଭାଗ୍ୟ ତରୁଣକୁ ମାରିନଥିଲା। ଆମ ଜଗତ ଆଉ ତା ଜଗତ ଭିତରେ ଥିବା ନିଦାରୁଣ ବ୍ୟବଧାନକୁ ସିଏ ବା କେମିତି ବାତିଲ କରିପାରନ୍ତା? ଯେଉଁ 100 ବର୍ଷ କାଳ ସେ ଗ୍ରାମ ଉପକଣ୍ଠରେ ରହିଥିଲା, ସେ ଭିତରେ ସେ କାହାକୁ ପ୍ରଲୋଭିତ କରିବା ବା କାହା ଉପରେ ସବାର ହେବାର ଦୃଷ୍ଟାନ୍ତ ଥିଲା କି? କଦାପି ନୁହେଁ। ହୁଏତ 100 ବର୍ଷରୁ କିଛି ଅଧିକ ହେବ, ଫିରିଙ୍ଗିମାନେ ବ୍ୟାପକ ଅଞ୍ଚଳରେ ନୀଳ ଚାଷ କରିବା ଯୁଗର କଥା। ବଙ୍ଗଦେଶ ଭିତରେ ହିଁ ନୀଳ ଚାଷ ସୀମାବଦ୍ଧ ଥିଲା। ତେବେ କେତେଜଣ ଅତି ଉତ୍ସାହୀ ଫିରିଙ୍ଗି ସୀମାନ୍ତବର୍ତ୍ତୀ ଆମ ରାଜ୍ୟର କିଛି ଜମି ଉପରେ ଚାଷବାସ ଆରମ୍ଭ କରିଥିଲେ। ଆମ ମାଟିରେ ସେମାନଙ୍କ ପରୀକ୍ଷା ସଫଳ ହେଲା ନାହିଁ। କିଛି ଦିନ ଉତ୍ତାରୁ ସେମାନେ ସ୍ଥାନ ଛାଡ଼ି ଚାଲିଗଲେ। ପଛରେ ଛାଡ଼ିଗଲେ ସୁନ୍ଦର କୋଠିଟି। ଜନଶ୍ରୁତି ଯାହା କହେ, ନୀଳଚାଷ ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ 3 ଜଣ ଫିରିଙ୍ଗି ଯୁବକ ଝିଅଟିକୁ ସେ ନବନିର୍ମିତ କୋଠିକୁ ନେଇ ଆସିଥିଲେ। ସେ ସଂଗୃହୀତା ହୋଇଥିଲା ସୁନ୍ଦରବନ ଅଞ୍ଚଳରୁ, ହୁଏତ ହରଣ ଅଥବା କ୍ରୟ ସୂତ୍ରରେ। ସାହେବ ପିତା ଓ ଆଦିବାସୀ ଜନନୀର ଅବୈଧ କନ୍ୟା। ଚେହେରା ଓ ଚରିତ୍ରରେ ନିଜ ମାତୃ ସମ୍ପ୍ରଦାୟର ଆରଣ୍ୟକ ବହ୍ନି ସହିତ ଦାୟିତ୍ୱହୀନ ପିତାର ସୁଷମ ଗଠନର ବିରଳ ସାମଞ୍ଜସ୍ୟ ହାସଲ କରିଥିଲା ଝିଅଟି। ଏଭଳି ଅପୂର୍ବ ଅସ୍ୱାଭାବିକ ଝିଅଟିଏ ପକ୍ଷରେ ଗ୍ରାମର ମହିଳାମାନଙ୍କ ସହିତ ମିଶିବାର ସମ୍ଭାବନା ଥିଲା ସୁଦୂର ପରାହତ। ଆଉ ଶ୍ୱେତରକ୍ତ ସମ୍ବଳିତା ଝିଅଟିଏ ସହିତ ଗପ କରିବା ପାଇଁ ଆମ ମହିଳାମାନେ ଆଗଭର ହୋଇଯିବେ, ସେ ପ୍ରଶ୍ନ ମୂଳରୁ ଉଠୁନଥିଲା। ପ୍ରଥମରୁ ହିଁ ଝିଅଟି ତାର ମାଲିକମାନଙ୍କ ବିରୁଦ୍ଧରେ ବିଦ୍ରୋହ କରୁଥିଲା। ସେଥିପାଇଁ ପାଉଥିଲା ପ୍ରଚୁର ଦଣ୍ଡ। କେତେଥର ପଳାଇଯିବା ଉଦ୍ୟମ ପଣ୍ଡ ହେବା ଉତ୍ତାରୁ ସେ ପୋଷା ମାନିଯିବାର ଅଭିନୟ କଲା ଓ ସେଇଭଳି ଭାବରେ ବର୍ଷଟିଏ ବିତିଗଲା। ତାପରେ ଦିନେ 3 ଫିରିଙ୍ଗି ଯୁବକ ବଙ୍ଗଦେଶ ଭିତରେ ଥିବା ସେମାନଙ୍କ ମୁଖ୍ୟ କେନ୍ଦ୍ର ଅଭିମୁଖେ ନୌକା ଯୋଗେ ଯାତ୍ରାରମ୍ଭ କଲେ। ସେତେବେଳେ ଗାଁରେ ପ୍ରବଳ ବସନ୍ତ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ସଂସ୍ପର୍ଶ ପରିହାର କରି ଯୁବକମାନେ ନିଜେ ନିଜେ କାତ ଧରି ବସିଲେ। ଅବଶ୍ୟ କାତ ବ୍ୟବହାର କରିବାର ବିଶେଷ ପ୍ରୟୋଜନ ନଥିଲା। ସ୍ରୋତ ଅନୁକୂଳ ଥିବାବେଳେ ସହରରେ ପହଞ୍ଚିବାକୁ ଦିନଟିଏ ମାତ୍ର ଲାଗୁଥିଲା। ନୌକା ସହରରେ ଠିକ୍ ପହଞ୍ଚିଲା, ହୁଏତ ସାମାନ୍ୟ ବିଳମ୍ବରେ। ପରଦିନ ପ୍ରଭାତରେ ପଞ୍ଝାଏ ଉତ୍ତେଜିତ କାଉ ନୌକାଟି ଉପରେ ଚକ୍ରାକାରେ ଉଡ଼ୁଥିଲେ। ନୌକା ଭିତରେ କିଛି ଅର୍ଦ୍ଧଭୁକ୍ତ ଆହାର କଡ଼ରେ ପଡ଼ିଥିଲା 3ଟି ଶୀତଳ କଠିନ ଶବ। ଝିଅଟି ସେମାନଙ୍କ ପାଇଁ ଆହାର ପ୍ରସ୍ତୁତ କରିଦେଇଥିଲା ରାସ୍ତାରେ ଖାଇବା ପାଇଁ। କହିବା ବାହୁଲ୍ୟ, ତାହା ସେ କରିଥିଲା ସୁନିର୍ବାଚିତ ବିଷ ସଂଯୋଗରେ। ମୁକ୍ତି ଦିଗରେ ଏଇ ହତାଶ ପଦକ୍ଷେପ ନେବା ପଛରେ ଝିଅଟିର ଜଣେ ପ୍ରେରଣାଦାତା ଥିଲା। ସିଏ ସେଇ କୋଠିର ରକ୍ଷକ, କମ୍ପାନୀ ସହ ବହୁ ବର୍ଷ ରହିଥିବା ଚତୁର ପ୍ରୌଢ଼ଟିଏ। ଫିରିଙ୍ଗି ଯୁବକମାନେ ସେମାନଙ୍କ ବିତ୍ତ କେଉଁଠି ରଖିଥିଲେ ସେ କଥା ଝିଅଟିକୁ ମାଲୁମ ଥିଲା। ଉଭୟ ସେ ବିତ୍ତତକ ଧରି ପଳାଇଯିବେ, ଏଇଆ ଥିଲା ଚୁକ୍ତି। କିନ୍ତୁ ବିତ୍ତତକର ସନ୍ଧାନ ଜାଣିବା ମାତ୍ରେ ଝିଅଟିକୁ ଛୁରୀ ମାରି ବଜ୍ଜାତ ଭାଗି ଯାଇଥିଲା। ତୃତୀୟ ଦିନ ସେଠାରେ ପହଞ୍ଚିଥିଲେ ଦଳେ ଫିରିଙ୍ଗି। ସେମାନେ ଭୟଙ୍କର କ୍ରୁଦ୍ଧ ଦେଖାଯାଉଥିଲେ। ଗ୍ରାମର ପୁରୁଷମାନଙ୍କୁ ବାୟୋନେଟ୍ ଆଗରେ ଅଡ଼ାଇ ଝିଅଟିର ସତ୍କାର କରାଇଲେ ଓ ପଳାତକ ଘାତକକୁ ଠାବ କରିବା ଆଶାରେ ପ୍ରତ୍ୟେକ ଘର ତଲାସ କଲେ। ଘରମାନଙ୍କର ଶୁଚିତା ଫେରାଇ ଆଣିବାକୁ ପଡ଼ୋଶୀ ଗ୍ରାମମାନଙ୍କରୁ ପ୍ରଚୁର ଗଙ୍ଗାଜଳ ସଂଗ୍ରହ କରିବାକୁ ପଡ଼ିଥିଲା। ତେବେ ଶତାବ୍ଦୀ ତଳର ଏସବୁ ଘଟଣା ସ୍ମୃତି ମାତ୍ର ହୋଇ ରହିଥିଲା। ସେ ସ୍ମୃତିରେ କୌଣସି ପ୍ରଦାହ ନଥିଲା। ଲୋକେ କେବଳ ଇତିହାସ ହିସାବରେ ଏ ଘଟଣା ମନେ ପକାଉଥିଲେ। ଫିରିଙ୍ଗି ଯୁବକତ୍ରୟଙ୍କର ଅଥବା ଝିଅଟିର ସେଇ ନିର୍ମମ ଘାତକଟିର ଭାଗ୍ୟ ସମ୍ପର୍କରେ ସେମାନଙ୍କର କୌଣସି ଆଗ୍ରହ ନଥିଲା। ସେମାନଙ୍କ ମର୍ମରେ ସ୍ଥାନ ପାଇଥିଲା କେବଳ ଝିଅଟି, ଅର୍ଥାତ୍ ଝିଅଟିର ପ୍ରେତାତ୍ମା। ଆମେ କେବେ ଭାବୁନଥିଲୁ ଯେ ସେ ଆମ ଭିତରେ ଜଣେ ନୁହେଁ, ଯଦିଓ ଆମେ ସଚେତନ ଥିଲୁ ଯେ ସେ ଆମ ଭଳି ଜଣେ ନୁହେଁ। ଏକେ ଭୂତୁଣୀ, ପୁଣି ତା ଭିତରେ ଥିଲା ସାତ ସାଗର ସେପାରିର ରକ୍ତ। ଜଣେ ଭୂତ ବନିଯିବା ପରେ ରକ୍ତ ତାର ତାତ୍ପର୍ଯ୍ୟ ହରାଉଥିବା କଥା ସତ୍ୟ ହୋଇପାରେ, ତଥାପି ଝିଅଟିର ରକ୍ତଗତ ବିଶେଷତ୍ୱ ଯେ ତା ପ୍ରତି ଆମର ସମ୍ଭ୍ରମବୋଧକୁ ବଢ଼ାଇ ଦେଇଥିଲା, ଏଥିରେ ସନ୍ଦେହ ନାହିଁ। ଗ୍ରାମରେ ଏମିତି କୌଣସି ଭୋଜି ନଥିଲା, ଜନ୍ମ, ବିବାହ ବା ମୃତ୍ୟୁ ଯେଉଁଠି ଘଟିତ ହେଉନା କାହିଁକି, ଯେଉଁ ଉପଲକ୍ଷେ ଝିଅଟି ତାର ଅଂଶ ପାଉନଥିଲା। ତାକୁ ଖାଦ୍ୟ ପରଷିବାର ଅନୁଷ୍ଠାନଟି ସାଧାରଣତଃ ହେଉଥିଲା ରାତିରେ। ମାଟି ସରରେ ଦ୍ରବ୍ୟମାନ ଏବଂ ପ୍ରଦୀପଟିଏ ଧରି କେତେଜଣ ଯୁବକ କୋଠିହତା ଭିତରକୁ ଯାଉଥିଲେ। ଅବଶ୍ୟ ନେତୃତ୍ୱ ନେଉଥିଲେ ଜଣେ ମାନ୍ୟଗଣ୍ୟ ବୟସ୍କ ବ୍ୟକ୍ତି। ଅଧିକାଂଶ ଥର ସେ ବ୍ୟକ୍ତି ଥିଲେ ଆମ ବିଦ୍ୟାଳୟର ହେଡ୍ ପଣ୍ଡିତ ମହୋଦୟ। ଆମେ ଅପ୍ରାପ୍ତବୟସ୍କ ବାଳକଗଣ ଦୂରରୁ ଦୃଶ୍ୟଟି ଦେଖିବାର ଅନୁମତି ପାଉଥିଲୁ ମାତ୍ର। କୋଠି ଓ ବରଗଛର ମଧ୍ୟବର୍ତ୍ତୀ ସ୍ଥାନରେ ପାତ୍ର ଓ ପ୍ରଦୀପ ଥୁଆ ହେବା ଉତ୍ତାରୁ ହେଡ୍ ପଣ୍ଡିତ କହୁଥିଲେ, ହତଭାଗିନୀ ଝିଅ, ଅମୁକଙ୍କ ଘରେ ଅମୁକ କାରଣରୁ ଆଜି ଯେଉଁ ଭୋଜି ହେଉଛି, ସେଥିରୁ ତୋ ଅଂଶଟି ଏଇଠାରେ ରଖିଲୁ। ଏହାକୁ ଖାଇ ତୋର ରକ୍ଷା କରୁଥିବୁ। ଆମେ ତୋଠୁ ଏତକ ଆଶା କରୁ। ଆମେ ତୋତେ କେବେ ହଇରାଣ କରିବା ପାଇଁ କିମ୍ବା କୋଠିରୁ ତଡ଼ିବା ପାଇଁ କିଛି କରିନାହୁଁ। କରିଛୁ? ନା। କାହିଁକି? କାରଣ ଆମେ ତୋତେ ଆମର ଝିଅଟାଏ ବୋଲି ମନେ କରୁ। ଭଗବାନ ତୋତେ ଶାନ୍ତି ଦିଅନ୍ତୁ। ତାପରେ ସେମାନେ ଫେରି ଆସୁଥିଲେ। ପଛକୁ ଫେରି ଚାହିଁବା ନିଷିଦ୍ଧ ଥିଲା। ଅନ୍ୟମାନେ ବି ତାପରେ ସେ ଦିଗରୁ ଚାହିଁବା କଥା ନୁହେଁ। ତେବେ ନଈବନ୍ଧ ଉପରେ ଆମର ପ୍ରିୟ ସ୍ଥାନରୁ ବଡ଼ମାନଙ୍କୁ ଲୁଚି ଆମେ ଚାହୁଁଥିଲୁ। ପ୍ରଦୀପର ଦୋହଲିତ ଆଲୁଅରେ ଚହଲୁଥିବା ଛାଇମାନଙ୍କ ଗହଣରେ ଆମର ମନେ ହେଉଥିଲା ଆମେ ଯେମିତି କିଛି ରହସ୍ୟମୟ ଆକାର ଦେଖିପାରୁଛୁ। ଆମେ ରୋମାଞ୍ଚିତ ହେଉଥିଲୁ। ହଠାତ୍ ପ୍ରଦୀପଟି ଲିଭି ଯାଉଥିଲା। ଏମିତି ହେବ ବୋଲି ମୁଁ ଜାଣିଥିଲି। ଆମେ ପୂରା ବ୍ୟାପାରଟା ଦେଖିବୁ ଏ କଥା ଝିଅଟି ଚାହେଁ ନାହିଁ। ଆମ ଭିତରୁ କେହି ଜଣେ ଏମିତି କହୁଥିଲା ଯେତେବେଳେ ଆମେ ନଈବନ୍ଧରୁ ଓହ୍ଲାଇ ଆସୁଥିଲୁ। କିନ୍ତୁ ଝିଅ ହେଡ୍ ପଣ୍ଡିତଙ୍କ କଥା ଖୁବ୍ ମାନିଯାଏ, ନୁହେଁ? କେମିତି କଥା କହିବା ଦରକାର ତାହା ପଣ୍ଡିତେ ଜାଣନ୍ତି। ଫେରିବା ବାଟରେ ପଣ୍ଡିତଙ୍କର ଜଣେ ପ୍ରିୟ ଛାତ୍ର ଏ କଥା କହୁଥିଲା। ପଣ୍ଡିତଙ୍କ କଥା କିଏ ନ ମାନେ ଯେ? ପ୍ରିୟ ଛାତ୍ରର ପ୍ରତିଦ୍ୱନ୍ଦ୍ୱୀ ଉତ୍ତର ଦେଉଥିଲା। କାହିଁକି କେଜାଣି ମୋତେ କିନ୍ତୁ ଲାଗୁଥାଏ ହେଡ୍ ପଣ୍ଡିତେ ରିଷ୍ଟ ଅନିଷ୍ଟରୁ ରକ୍ଷା କରିବାକୁ ଝିଅକୁ ମୁହଁରେ କହିବା ବେଳେ ମନ ଭିତରେ ଏଇଆ ବୁଝାଉଥାନ୍ତି ଯେ ଝିଅ ନିଜେ ଯେପରି ଗାଁର କୌଣସି ରିଷ୍ଟ ଅନିଷ୍ଟର ହେତୁ ନ ହୁଏ। ତାଙ୍କ କଥା ଭିତରେ ଯେମିତି ଗୋଟାଏ ପ୍ରଚ୍ଛନ୍ନ ଧମକ ରହିଥିଲା। ନହେଲେ ଆମେ ତାକୁ କେବେ ହଇରାଣ କରିବାକୁ ବା ତଡ଼ିବାକୁ ଚେଷ୍ଟା କରିନାହୁଁ ବୋଲି ସେ ଏମିତି ରୋକଠୋକ ଭାବରେ କାହିଁକି ଶୁଣାଇ ଦିଅନ୍ତେ? ମୁଁ ବଡ଼ ସଙ୍କୋଚ ଅନୁଭବ କରୁଥିଲି। ଝିଅଟି କେଡ଼େ ଭଲ, ତାକୁ ଉଦ୍ଦେଶ୍ୟ କରି ଏମିତି ଚାତୁରୀପୂର୍ଣ୍ଣ କଥା କହିବା କଦାପି ଯଥେଷ୍ଟ ଭଦ୍ରତାର ପରିଚୟ ନଥିଲା। ଗ୍ରୀଷ୍ମକାଳରେ ଦିନ ଦିନ ଧରି ଦିନ ଦ୍ୱିପ୍ରହର ବେଳେ ସାଇଁ ସାଇଁ ଗରମ ପବନ ବହେ। କେବଳ ପବନର ଶବ୍ଦକୁ ଛାଡ଼ି ଆଉ ସବୁ ସେତେବେଳେ ଚୁପଚାପ। କୋଠିର କାଠ ଦରଜା ଓ ଝରକାମାନ ବହୁକାଳରୁ ଭାଙ୍ଗି ଚୁରି ଯାଇଥିଲେ ବା ଅପହୃତ ହୋଇଥିଲେ। ଅତଏବ କୋଠିର ଅନ୍ଦିସନ୍ଧି ଭିତରେ ଅବାରିତ ଉଲ୍ଲାସରେ ପଶି ପବନ ନାନା ପ୍ରକାର ତୀବ୍ର ଧ୍ୱନିମାନ ସୃଷ୍ଟି କରୁଥିଲା। ଜାଣେନା କାହିଁକି ଏଇଭଳି ଧ୍ୱନିମାନ ମୋତେ ବିମୋହିତ କରୁଥିଲା। ସେଇ ଦୀର୍ଘ ଦ୍ୱିପ୍ରହରରେ କିଛି ସମୟ ପାଇଁ ମୁଁ ଶୋଇପଡ଼ିବା ଉଚିତ ବୋଲି ବାପାଙ୍କର ନିର୍ଦ୍ଦେଶ ଥିଲା। କିନ୍ତୁ ମୁଁ ମୋ ଖଟ ଉପରେ ଚୁପଚାପ ବସି ରହି ସେହିସବୁ ଧ୍ୱନି ପ୍ରତି ଉତ୍କର୍ଣ୍ଣ ରହୁଥିଲି। କୋଠି ଭିତରକୁ ଥରେ ପଶିଯିବା ପାଇଁ ମଧ୍ୟେ ମଧ୍ୟେ ପ୍ରବଳ ବାସନା ହେଉଥିଲା। ଆଉ କିଛି ପାଇଁ ନୁହେଁ, କେବଳ ନିଃସଙ୍ଗ ଝିଅଟିକୁ ଥରେ ନୀରବ ସାନ୍ନିଧ୍ୟ ଦେବା ପାଇଁ। କିନ୍ତୁ ପ୍ରଶ୍ନ ଉଠୁଥିଲା, ସିଏ ମୋର ଉଦ୍ଦେଶ୍ୟ ବୁଝିପାରିବ କି? ଅତଏବ ମୁଁ ଆଉ ସେ ଦିଗରେ ଅଗ୍ରସର ହେଉନଥିଲି। ଯେଉଁଦିନ ସାହସର ସହିତ ନିଜକୁ କହିଲି ଯେ ଏହି ଆକର୍ଷଣଟା ପ୍ରେମରେ ପଡ଼ିବା ସମତୁଲ, ସେଦିନ ବେଶ୍ ଟିକିଏ ଗର୍ବିତ ଓ ସପ୍ରତିଭ ଅନୁଭବ କରିଥିଲି। ଗାଁର ଅନ୍ୟ ପିଲାଏ ବି ମୋ ଭଳି ଅନୁଭବ କରୁଥିବା ଅସମ୍ଭବ ନୁହେଁ। ଭୂତୁଣୀ ଝିଅ ଯେ ବୟସରେ ଆମଠାରୁ ଅନ୍ତତଃ 100 ବର୍ଷ ବଡ଼, ଏକଥା କାହାରି ମନେ ରହୁନଥିଲା। ଥରେ ଭୂତ ବନିଗଲେ ତେଣିକି ଆଉ ବୟସ ବଢ଼େ ନାହିଁ ବୋଲି ଆମକୁ କେହି ଜ୍ଞାନୀ ବ୍ୟକ୍ତି କହିଥିଲେ। ଆମେ ସେତେବେଳେ ମଧ୍ୟବିଦ୍ୟାଳୟ ଶେଷ ପରୀକ୍ଷା ସକାଶେ ପ୍ରସ୍ତୁତ ହେଉଥିଲୁ। ଏତିକି ବେଳେ ଆସିଲା ଏଇ ଶୋଚନୀୟ ସମ୍ବାଦ। PWD କର୍ତ୍ତୃପକ୍ଷ କୋଠିଟିକୁ ଭାଙ୍ଗି ପକାଇ ସେ ଜମିକୁ ଅନ୍ୟ କୌଣସି କାମରେ ଲଗାଇବାକୁ ସିଦ୍ଧାନ୍ତ କରିଛନ୍ତି। ସନ୍ଧ୍ୟାବେଳେ ବୟସ୍କମାନେ ଏକତ୍ର ହୋଇ ସେ ପ୍ରସଙ୍ଗ ଆଲୋଚନା କଲାବେଳେ ଆମେ ଯେ ପାଠପଢ଼ା ଭୁଲି ଲୁଚି ରହି ତାହା ଶୁଣିବୁ, ଏହା ଥିଲା ସ୍ୱାଭାବିକ। ଆଲୋଚନା ଏହି ପ୍ରକାରେ ଅଗ୍ରଗତି କରୁଥିଲା। ଆମେ ସରକାରଙ୍କ ପାଖରେ ଦରଖାସ୍ତ କଲେ ସରକାର କୋଠିଟିକୁ ଅବ୍ୟାହତି ଦେବେ ନାହିଁ। ନା, ଏଠିକା ଜମିଦାର ଦୁଆଳିଆ ହେବା ପରେ କୋଠି ସରକାରଙ୍କ ସମ୍ପତ୍ତି ହୋଇଛି। ଭୂତପ୍ରେତଙ୍କ ସୁବିଧା ଅସୁବିଧା ପ୍ରତି ଦୃଷ୍ଟି ଦେବା ସରକାରୀ ବିଧାନରେ ନାହିଁ, ଉତ୍ତର ଦେଲେ ଗ୍ରାମର ମୁଖ୍ୟ। ତାଙ୍କ ବିବୃତିକୁ ଅନୁସରଣ କଲା ଦୀର୍ଘ ନୀରବତା, କାଶ ଏବଂ ହାଇ କେତୋଟି। ଝିଟିପିଟିଟିଏ ଟିକ୍ ଟିକ୍ କଲା। ସଙ୍ଗେ ସଙ୍ଗେ ଏକାଧିକ ବ୍ୟକ୍ତି କହିଲେ, ହଁ, ସତ ସତ। କିନ୍ତୁ ଝିଅଟା କୁଆଡ଼େ ଯିବ? ଏତେ ଦିନ ଧରି ସେ କୋଠିରେ ରହିଆସିଛି। କେବେ ଆମର କିଛି ଅନିଷ୍ଟ କରିନାହିଁ, ବରଂ ଗ୍ରାମକୁ ଜଗି ରହି ସେ ଅନେକ ହିତ କରିଛି ବୋଲି କୁହାଯାଇପାରେ। ଝିଟିପିଟି ପୁଣି ଥରେ ଟିକ୍ ଟିକ୍ କଲା। ଏଥର ବହୁତ ବେଶୀ ଲୋକ ସତ୍ ସତ୍ ବୋଲି ଟିପ୍ପଣୀ ଦେଲେ। ଆଲୋଚନା ଦୀର୍ଘ ସମୟ ଯାଏଁ ଚାଲିଲା। ଝିଅ ପାଇଁ କିଛି ନା କିଛି ବ୍ୟବସ୍ଥା ହେବା ଆବଶ୍ୟକ ବୋଲି ସଭିଏଁ ମତ ଦେଲେ। କିନ୍ତୁ ତା ଉଦ୍ଦେଶ୍ୟରେ ସମର୍ପଣ କରିଦେଲା ଭଳି ଉଦ୍ବୃତ୍ତ ଘର କାହାରି ନଥିଲା। ଆଉ ଯେତେ ସ୍ନେହର ପାତ୍ରୀ ହେଲେ ବି ଭୂତ ହେଲା ଭୂତ। ନିଜ ପରିବାର ସହିତ ତାକୁ ରଖିବା କାହାରି ପକ୍ଷରେ ସମ୍ଭବ ନଥିଲା। କିନ୍ତୁ କୌଣସି ବ୍ୟବସ୍ଥା କରା ନଗଲେ ସ୍ୱଭାବତଃ ସେ ଆସି କାହାରି ଘରେ ଆଶ୍ରୟ ନେବ। ଗ୍ରାମବାସୀମାନେ ସେମାନଙ୍କ ସିଦ୍ଧାନ୍ତରେ ପହଞ୍ଚିବା ବେଳକୁ ବୋଧହୁଏ ମଧ୍ୟରାତ୍ର ହୋଇଯାଇଥିଲା। ସେତେବେଳକୁ ଆମ ମା ଓ କକାମାନେ ଆମମାନଙ୍କୁ ଖୋଜି ବାହାର କରି ଘରକୁ ତଡ଼ି ନେଇ ଯାଇଥିଲେ। ଗ୍ରାମବାସୀମାନଙ୍କ ଅନୁରୋଧ କ୍ରମେ କୋଠି ଭଙ୍ଗା କାମ କିଛି ଦିନ ଗଡ଼ାଇ ଦେଲେ ଦୂର ଦୂରାନ୍ତର କଣ୍ଟ୍ରାକ୍ଟର। ଗ୍ରାମବାସୀମାନେ ଏକ ଶୁଭ ଦିନର ଅପେକ୍ଷା କରିଥିଲେ। ଶୁଭ ଦିନ ଆସିଲା। ସେଦିନ 7 କ୍ରୋଶ ଦୂରରୁ ବଡ଼ ଗୁଣିଆ ନାମରେ ବିଦିତ ଜଣେ ମନ୍ତ୍ରବିତ୍‌କୁ ଅଣାଯାଇଥିଲା। ଦୀର୍ଘାକୃତି ତଥା ପୃଥୁଳାକାର ଗୁଣିଆ ମହୋଦୟଙ୍କ କପାଳରେ ଶୋଭୁଥିଲା ବୃହତ୍ ଲାଲ ଟୀକା। ସେ କୌଣସି କଠିନ ବସ୍ତୁଖଣ୍ଡମାନ ଖଚିତ ହାରଟିଏ ନାଇଥିଲେ। ଆମେ ଶୁଣିବାକୁ ପାଇଥିଲୁ ଯେ ଗୋଟିଏ ଦୁର୍ବିନୀତା ଡାହାଣୀର ମେରୁଦଣ୍ଡ ହାଡ଼ରେ ସେ ହାରଟି ପ୍ରସ୍ତୁତ ହୋଇଥିଲା। ଗୁଣିଆ ଥିଲେ ପେଚକ ଭଳି ଗମ୍ଭୀର। ସେଦିନ ସବୁକିଛି ଲାଗୁଥିଲା ବଡ଼ ବିଷଣ୍ଣ। ଦିନଟି ବି ଥିଲା ବଡ଼ ମଳିନ, ମେଘାବୃତ ଓ ମଧ୍ୟେ ମଧ୍ୟେ ମନ୍ଦ ବର୍ଷା ସିଞ୍ଚିତ। ଗ୍ରାମର ସମସ୍ତ ପରିବାରରୁ କିଛି ନା କିଛି ଆସିଥିଲା। ଚାଉଳ, ନଡ଼ିଆ, କଦଳୀ, ମିଠେଇ ବା ପିଠା, ଝିଅଟି ପାଇଁ ଭେଟି। ସେଦିନ କୋଠି ପଡ଼ିଆ ଥିଲା ସଭିଙ୍କ ପାଇଁ ଅବାରିତ। ଆବାଳ ବୃଦ୍ଧ ବନିତା ତେଣୁ କୋଠି ସାମ୍ନାରେ ଠୁଳ ହୋଇଥିଲେ। ଅନେକଙ୍କ ପାଇଁ, ବିଶେଷତଃ ସ୍ତ୍ରୀ ଓ ଶିଶୁ ସମ୍ପ୍ରଦାୟ ପାଇଁ ତାହା ହିଁ ଥିଲା ସେ ପରିସର ଭିତରେ ପ୍ରଥମ ପ୍ରବେଶର ସୁଯୋଗ। ବାରନ୍ଦା ଉପରେ ଭେଟି ସବୁକୁ ଅର୍ଦ୍ଧବୃତ୍ତାକାରରେ ସଜାଇ ରଖାଯାଇଥିଲା। ବୃତ୍ତାର୍ଦ୍ଧ ଆଡ଼କୁ ମୁହଁ କରି ଗୁଣିଆ ମହୋଦୟ ଗୋଟାଏ ପୁଟୁଳା ମୁକୁଳାଇଲେ। ବାହାରିଲା ଗୋଟେ ମଣିଷ ମୁଣ୍ଡର ସମ୍ପୂର୍ଣ୍ଣ ଖପୁରୀ। ତା ଛଡ଼ା ସେ ହାତରେ ଧରିଥିଲେ ଖଣ୍ଡିଏ ଦଣ୍ଡାକାର ଅସ୍ଥି। ମନ୍ତ୍ର ବୋଲୁ ବୋଲୁ ଅସ୍ଥିଦଣ୍ଡଟିରେ ଶୂନ୍ୟରେ କିଛି ରହସ୍ୟମୟ ସଂଖ୍ୟା ବା ପ୍ରତୀକ ଆଙ୍କି ସାରି ସେ ହଠାତ୍ ଭୟାବହ କଣ୍ଠରେ ପ୍ରଶ୍ନ କଲେ, କାହିଁ ସେ ଭୂତୁଣୀ? ମୁଁ ତିନିଥର ହୁକୁମ ଦେଲିଣି, ଅଥଚ ଏବେ ବି ମୋ ସାମ୍ନାକୁ ଆସୁନାହିଁ। ଏଡ଼େ ବହପ! ଗ୍ରାମ ମୁଖ୍ୟ ବିଚଳିତ କଣ୍ଠରେ କହିଲେ, ଦେଖନ୍ତୁ ଗୁଣିଆ ବାବା, ସେ ଉପର ମହଲାରେ ନିଦରେ ଶୋଇଯାଇଥିବ। ବିଚାରୀ ରାତିରେ ଶୋଇପାରେ ନାହିଁ। ତାହେଲେ ମୁଁ ବରଂ ଉପରକୁ ଯାଇ ତା କାନ ଧରି ଟାଣି ନେଇ ଆସିବି। ତେଣିକି ସେ ବୁଝିବ ଯେ ବଡ଼ ଗୁଣିଆକୁ କେହି ରାସ୍ତାରୁ ତୋଳି ନେଇ ଆସିନାହିଁ। ଏ ଗୁଣିଆକୁ ଅମାନ୍ୟ କରିବ? ଏମିତି ଭୂତ ପ୍ରେତ ଡାହାଣୀ ଚିରୁଗୁଣୀ ଯକ୍ଷ ବ୍ରହ୍ମରାକ୍ଷସ ଜମ୍ବୁଦ୍ୱୀପରେ ନାହିଁ। ଗୁଣିଆ ମହୋଦୟ ଅତ୍ୟନ୍ତ ଉତ୍ତେଜିତ ଭାବରେ ଏତିକି କହି କୋଠି ଭିତରେ ଅଦୃଶ୍ୟ ହୋଇଗଲେ। ଆମେ ଅସହାୟ ଦୃଷ୍ଟିରେ ପରସ୍ପର ଆଡ଼କୁ ଅନାଇଲୁ। ମୋତେ କାନ୍ଦ ଲାଗିଲା। ଝିଅ ପ୍ରତି ଯେ ଏମିତି ରୁକ୍ଷ ବ୍ୟବହାର କରାହେବା କଥା ନୁହେଁ, ଏହା କେମିତି କେହି ଯଥେଷ୍ଟ ଆଗରୁ ଗୁଣିଆକୁ କହି ନ ଦେଲେ? ଉପର ମହଲାରେ ଗୁଣିଆଙ୍କ ଓଜନିଆ ପାଦଶବ୍ଦ ଆମେ ଶୁଣିପାରିଲୁ। ତାପରେ ଶୁଭିଲା କୌଣସି ଦୁର୍ବୋଧ୍ୟ ଭାଷାରେ ତାଙ୍କର ଗର୍ଜନ। ସେ ଗର୍ଜନ ଓ ତାର ପ୍ରତିଧ୍ୱନିରେ ସେଇ ଶୀତଳ ସକାଳେ ମଧ୍ୟ ଆମ ଦେହରୁ ଝାଳ ବୋହିଗଲା। ତାପରେ ସେ ଓହ୍ଲାଇ ଆସି ଆମ ଆଗରେ ଛିଡ଼ା ହେଲେ ଏବଂ ନିର୍ମମ କଣ୍ଠରେ ଆଦେଶ ଦେଲେ, ହେଇଟି ଭୂତୁଣୀ, ଯେତେ ଇଚ୍ଛା ମନ ପୂରାଇ ଏସବୁ ଖାଇନେ। ତାପରେ ଟିକିଏ ବି ଦୋ ପାଞ୍ଚ ନ ହୋଇ ସିଧାସଳଖ ମୁଁ ଯୁଆଡ଼େ କହୁଛି ସିଆଡ଼େ ଚାଲ। ଆମେ ପ୍ରାୟ ରୁଦ୍ଧଶ୍ୱାସ ହୋଇ ଠିଆ ହୋଇଥିଲୁ। ଆମ ଉପରୁ ଥରେ ତାଚ୍ଛଲ୍ୟପୂର୍ଣ୍ଣ ଦୃଷ୍ଟି ଫେରାଇ ନେଇ ଗୁଣିଆ ଛାଡ଼ିଲେ ପୁଣି ଏକ କର୍ଣ୍ଣପଟ ବିଦାରକ ଚିତ୍କାର, କ'ଣ ହେଲା, ଖାଇବୁ ନାହିଁ? ଜାଣିଥା, ସେଥିରେ ମୋର ହୃଦୟ ତରଳିବ ନାହିଁ। ଖା ବା ନ ଖା, ଏ କୋଠି, ଏ ଗାଁ ତୋତେ ସଙ୍ଗେ ସଙ୍ଗେ ଛାଡ଼ିଯିବାକୁ ପଡ଼ିବ। ଗ୍ରାମ ମୁଖ୍ୟ ଏଥର ରୀତିମତ କାତର କଣ୍ଠରେ କହିଲେ, ଗୁଣିଆ ବାବା, ଆପଣ ଟିକେ ଅପେକ୍ଷା କଲେ ଭଲ ହେବ। ଝିଅ କେବେ ଆମ କଥା ଭାଙ୍ଗି ନାହିଁ, ସେ ନିଶ୍ଚୟ ଖାଇବ। ଆପଣ ତାକୁ କୁହନ୍ତୁ ଯେ ସେଇ ସାମାନ୍ୟ ପଦାର୍ଥତକ ଖାଇବା ପାଇଁ ଆମେ ସମସ୍ତେ ତାକୁ ଅନୁରୋଧ କରୁଛୁ। ଆମ ସ୍ତ୍ରୀ ଲୋକମାନେ ବହୁ ଶ୍ରଦ୍ଧା ସ୍ନେହ ଭରେ ଏସବୁ ଉପହାର ଆଣିଛନ୍ତି। କିନ୍ତୁ ଗୁଣିଆ ଏ ଅନୁରୋଧ ପ୍ରତି କର୍ଣ୍ଣପାତ କଲେ ନାହିଁ। ଭୂତୁଣୀ ବର୍ତ୍ତମାନ ଚାଲିଯିବାକୁ ବାହାରିଛି, ତାକୁ ବାଟ ଦିଅ, ସେ ପାଟି କଲେ। ଜନତା ତତ୍କ୍ଷଣାତ୍ ଦ୍ୱିଧା ବିଭକ୍ତ ହୋଇଗଲା। ଝିଅ କିଛି ଖାଇଲା ନାହିଁ, ଅଥଚ ଚାଲିଯିବାକୁ କହିବା ମାତ୍ରେ ସେ ଚାଲିଯାଉଛି। ଆମେ ବୁଝିଲୁ କେଡ଼େ ଅଭିମାନ ସେ କରିଥିବ। ଆମେ ନିଜ ନିଜକୁ ବଡ଼ ଛୋଟ ମନେ କଲୁ। ଚାଲ ବେଟି ଚାଲ। ଠିକ୍ ଅଛି, ମୁଁ ତୋ ପଛରେ ଚାଲୁଛି। ଗୁଣିଆ ଆମ ଭିତର ଦେଇ ଆଗକୁ ଆଗକୁ ଚାଲିଲେ, ଅଦୃଶ୍ୟ ବିଦାୟୀ ଆତ୍ମାକୁ ଅସ୍ଥିଦଣ୍ଡ ନିର୍ଦ୍ଦେଶରେ ବାଟ ଦେଖାଇ ଦେଖାଇ। ଥରେ ପଛକୁ ଚାହିଁ ବାମ ହାତରେ ସେ ତାଙ୍କ କ୍ଷୀଣକାୟ ସହକାରୀକୁ କ'ଣ ଇଙ୍ଗିତ ଦେଲେ। ସହକାରୀ ପଛକୁ ରହିଗଲା ନରମୁଣ୍ଡ ତଥା ସମସ୍ତ ଖାଦ୍ୟଦ୍ରବ୍ୟ ଗୋଟାଇ ନେବା ପାଇଁ। ସମସ୍ତେ ଗୁଣିଆକୁ ଅନୁସରଣ କରି ଚାଲିଲୁ। ଗାଁ ରହିଗଲା ପଛରେ। ବୁଦୁବୁଦୁକିଆ ପ୍ରାନ୍ତର ଭିତର ଦେଇ ମେଘୁଆ ପାଗରେ ମଧ୍ୟେ ମଧ୍ୟେ ଧୂଳିକଣା ଭଳି ବାରିପାତ ସହି ଆମେ ମାଇଲିଏ ଅତିକ୍ରମ କରିଗଲୁ। ଥାମ୍! ଗୁଣିଆ ଗୋଟାଏ ଲମ୍ବା ତାଳଗଛ ତଳେ ପହଞ୍ଚି ହୁକୁମ ଦେଲେ।
ତାପରେ ସେ ପୂର୍ବ ଭଳି ଦୁର୍ବୋଧ୍ୟ ମନ୍ତ୍ରମାନ ପାଠ କରି ଅସ୍ଥିଦଣ୍ଡଟି ଗଛ ଦେହରେ ବାଡ଼େଇବା ସଙ୍ଗେ ସଙ୍ଗେ ଗଛଟିକୁ କେତେଥର ପ୍ରଦକ୍ଷିଣ କଲେ। ଆଜିଠାରୁ ଏଇ ଗଛ ହେଲା ତୋ ଘର, ବୁଝିଲୁ? ଗୁଣିଆ ଗଛର ଅଗ୍ରଦେଶକୁ ଅନାଇ କହିଲେ। ତାପରେ ସେ ସଗର୍ବ ଆମ ଆଡ଼କୁ ଚାହିଁ ଗୋଟାଏ ବୀଭତ୍ସ ଧରଣର ହସ ହସିଲେ ଏବଂ କହିଲେ, ଭୂତୁଣୀ ଆଉ କେବେ ଏ ଗଛ ଛାଡ଼ି ପାରିବ ନାହିଁ। ମୁଁ ତାକୁ ଗଛ ସହିତ କିଳି ଦେଇଛି। ଏଥର ଜନତା ଗ୍ରାମାଭିମୁଖୀ ହେଲେ। ଆମେ ପିଲାଏ ଗାଁର ସ୍ତ୍ରୀ ଲୋକମାନଙ୍କ ସହ ଚାଲିଲୁ। ବଡ଼ ମଣିଷମାନେ ଆମ ଆଗେ ଆଗେ ଗୁଣିଆଙ୍କୁ ବେଷ୍ଟନ କରି କ୍ଷିପ୍ରତର ଗତିରେ ଚାଲିଲେ। ନୀରବରେ ବାଟ ଚାଲୁ ଚାଲୁ ହଠାତ୍ କିଏ ଜଣେ ତାଙ୍କ କୋହ ସମ୍ଭାଳି ପାରିଲେ ନାହିଁ। ମୁହୂର୍ତ୍ତକ ପରେ ଦେଖାଗଲା ସମସ୍ତେ କାନ୍ଦୁଛନ୍ତି, ଯେତେ ଦୂର ନୀରବରେ ସମ୍ଭବ। ଆମେ ଗାଁ ସୀମାରେ ପହଞ୍ଚିବା ବେଳକୁ କୋଠି ଭଙ୍ଗା କାମ ଆରମ୍ଭ ହୋଇଗଲାଣି। ତିନ୍ତିଥିବା ଅବସ୍ଥାରେ ଭାଙ୍ଗିବା ସହଜ ହୁଏ ବୋଲି କଣ୍ଟ୍ରାକ୍ଟର ଆମ ଗ୍ରାମ ମୁଖିଆଙ୍କୁ କହୁଥିଲେ। 3-4 ଦିନ କ୍ରମାଗତ ବର୍ଷା ପରେ ଆକାଶ ପରିଷ୍କାର ହୋଇଗଲା। ଜହ୍ନ ଦେଖାଗଲା ଅସ୍ୱାଭାବିକ ପରିଚ୍ଛନ୍ନ। ଅନ୍ୟ ଜହ୍ନରାତିମାନଙ୍କ ଭଳି ସେଦିନ ରାତିରେ ବି ଆମେ ଗାଁ ସାମ୍ନାରେ ହାଡୁଡୁ ଖେଳିବା ପାଇଁ ଠୁଳ ହେଲୁ। ଅଳ୍ପ ସମୟ ଭିତରେ ଆମେ ହୃଦୟଙ୍ଗମ କଲୁ ଯେ କାହିଁକି କେଜାଣି ଖେଳ ଜମୁନାହିଁ। ଜଣେ କିଏ କହିଲା, ଏଠି ମାଟି ବଡ଼ ସନ୍ତସନ୍ତିଆ, ଟିକିଏ ଦୂରକୁ ଗଲେ ହୁଅନ୍ତା ନାହିଁ, ଯେଉଁଠି ପଡ଼ିଆ ଉଚ୍ଚ ଆଉ ଶୁଖିଲା। ପ୍ରସ୍ତାବ ମାତ୍ରକେ ଆମେ ଦୌଡ଼ିବାକୁ ଲାଗିଲୁ। ଅଚିରେ ଆମେ ପହଞ୍ଚିଲୁ ଆମ ଭୂତୁଣୀ ଝିଅ ବନ୍ଦୀ ଥିବା ତାଳଗଛ ତଳେ। କେଇ ମିନିଟ୍ ଭିତରେ ଖେଳ ବେଶ୍ ଜମିଗଲା। ଅନେକ ରାତି ଯାଏଁ ଆମେ ଖେଳିଥିଲୁ। ଆମ ଗାର୍ଡିଆନମାନେ ଧରି ନେଇଥିଲେ ଯେ ସେଇଟା ଆମ ପରୀକ୍ଷା ପରବର୍ତ୍ତୀ ଉଦ୍ଦୀପନା। କିନ୍ତୁ ମୁଁ ଜାଣିଥିଲି ଆମେ ପ୍ରକୃତରେ ବନ୍ଦିନୀ ଝିଅଟିକୁ ଟିକିଏ ସାନ୍ନିଧ୍ୟ ଦେଇ ଆଶ୍ୱସ୍ତି ଅନୁଭବ କରିଥିଲୁ। ଗ୍ରୀଷ୍ମାବକାଶ ଶେଷ ହେବା ପର୍ଯ୍ୟନ୍ତ ଆମେ ପ୍ରାୟ ପ୍ରତ୍ୟହ ସନ୍ଧ୍ୟାରେ ସେଠାକୁ ଖେଳିବାକୁ ଯାଉଥିଲୁ। ଛୁଟି ଶେଷ ହେଲା। ଉଚ୍ଚ ବିଦ୍ୟାଳୟରେ ଭର୍ତ୍ତି ହୋଇ ମୁଁ ଯାଇ ସହରରେ ରହିଲି। ସହର ଜୀବନ ପୂର୍ବରୁ ଅଙ୍ଗେ ନିଭେଇ ନଥିଲି। ଅତଏବ ବହୁ କିସମର ବିସ୍ମୟ ଓ ପୁଲକ ଭିତରେ ନିମଜ୍ଜିତ ହୋଇଗଲି। ଭୂତୁଣୀ ଝିଅଟିକୁ ପାଶୋରି ଦେଲି। 3 ମାସ ପରେ ଆସିଲା ପୂଜା ଛୁଟି। ଦୀର୍ଘ ପଥ ବସ୍ରେ ଆସି ପୁଣି କେତେ କୋଶ ପାଦରେ ଚାଲି ଆମ ଗାଁରେ ପହଞ୍ଚିବାକୁ ହୁଏ। ଉଦ୍ଦାମ ଉଲ୍ଲାସରେ ପଥର ଶେଷ ପର୍ଯ୍ୟାୟ ଅତିକ୍ରମ କରୁଥିଲି। ହଠାତ୍ ପ୍ରାନ୍ତର ନିକଟରେ ପହଞ୍ଚି ଆଖିରେ ପଡ଼ିଲା ସେ ତାଳ ଗଛ। ସ୍ତମ୍ଭୀଭୂତ ହୋଇ ଛିଡ଼ା ହୋଇ ରହିଲି କେତେ ସମୟ। ବଜ୍ରପାତରେ ଗଛଟି ମରିଯାଇଥିଲା। ଅଗ୍ରଦେଶ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିଲା। ଶୁଖିଲା ହାଲୁକା ଦେହ କ୍ରମେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଆସୁଥିଲା। ଆଖି ପୋଛି ପୁଣି ଚାଲିବାକୁ ଆରମ୍ଭ କଲି। ଗାଁରେ 15 ଦିନ ରହଣି ଭିତରେ ଆମେ କିଶୋରମାନେ ସେଥର ଭୂତୁଣୀ ବିଷୟରେ ମୋଟେ ଆଲୋଚନା କରିନାହୁଁ। ଆଉ ସେତେବେଳେ ବର୍ଷାକାଳ ହୋଇଥିବାରୁ ହାଡୁଡୁ ଖେଳିବାକୁ ପ୍ରାନ୍ତର ଭିତରକୁ ଯିବା ପ୍ରଶ୍ନ ଉଠୁନଥିଲା। କ୍ରମେ ମୁଁ ହାଡୁଡୁ ଖେଳିବା ବୟସରୁ ଉତ୍ତୀର୍ଣ୍ଣ ହୋଇଗଲି ଏବଂ ଗାଁକୁ ଯିବା ମଧ୍ୟ ଧୀରେ ଧୀରେ କମି ଆସିଲା। ଆଉ ଆମ ପରେ ଯେଉଁ ପିଲାମାନେ ବଢ଼ୁଥିଲେ, ସେମାନେ ଆମଠୁ ଥିଲେ ବହୁ ବିଷୟରେ ପୃଥକ୍। ଆମ ପିଲାବେଳର ଶିହରଣ ସମ୍ପର୍କରେ ସେମାନେ ଥିଲେ ବିଲକୁଲ ଅଜ୍ଞ।